ସାନଖେମୁଣ୍ଡି ଅଞ୍ଚଳର ବରିଷ୍ଠ କଂଗ୍ରେସ ନେତା ନୀଳାଞ୍ଚଳ ପଣ୍ଡା। ତାଙ୍କ ମୃତ୍ୟୁରେ ସ୍ଥାନୀୟ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ହୋଇଥିଲା। ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ବରିଷ୍ଠ ନେତାଙ୍କ ଶେଷ ଦର୍ଶନ ଲାଗି ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, ରାଧାଗୋବିନ୍ଦ ସାହୁ, ହରିହର ସ୍ୱାଇଁ, ଲକ୍ଷ୍ମୀନାରାୟଣ ପାତ୍ର, ଟି ବାବୁ ସୁବୁଦ୍ଧି, ପ୍ରଶାନ୍ତ ବାରିକ, ପ୍ରଶାନ୍ତ ସ୍ୱାଇଁ, ଚିନ୍ମୟ ହୋତା, ଶଙ୍କର୍ଷଣ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନା ଥାଉ କି, ନୀଳାଞ୍ଚଳ ହେଉଛନ୍ତି ସାନଖେମୁଣ୍ଡି ଅଞ୍ଚଳର ଜଣେ ଜଣାଶୁଣା ରାଜନେତା। ସେ କଂଗ୍ରେସ ଦଳର ଜଣେ ଦକ୍ଷ ସଂଗଠକ। ପାଟପୁର ପଞ୍ଚାୟତରେ ମଧ୍ୟ ସରପଞ୍ଚ ଭାବେ ନିର୍ବାଚିତ ହୋଇ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିବା ଆଜି ବି ଲୋକେ ଭୁଲି ପାରୁନାହାନ୍ତି। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।